ନମସ୍କାର, 30 ଜିଲ୍ଲା 30 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। 30 ଜିଲ୍ଲା 30 ଖବରରେ ଆମର 30ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ପୁରୀ ସହରକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ଅନେକ ଦିନରୁ ଚିନ୍ତା କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ସରକାର ଗଠନ ହେଲା, ତାପରେ ଯାହା ସେ ନିଷ୍ପତ୍ତି ନେଇଥିଲେ, ଯାହା ସ୍ୱପ୍ନ ଦେଖିଥିଲେ, ସେହି ଅନୁସାରେ ପୁରୀର ଶ୍ରୀମନ୍ଦିରକୁ ବିକାଶ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ କିଭଳି ଭାବରେ ସୁରକ୍ଷା ପ୍ରାଚୀର ନିର୍ମାଣ କରାଯିବ ସେଥିପାଇଁ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ସେମାନେ ଅର୍ଥ ମଞ୍ଜୁରୀ କରିଛନ୍ତି ଏବଂ ତାକୁ ନେଇକରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 75 ମିଟର ଅବଧି ମଧ୍ୟରେ ଯେଉଁମାନଙ୍କର ଘରଦ୍ୱାର ଥିଲା ବା ଜାଗା ଥିଲା ସେମାନଙ୍କୁ ଉଚ୍ଛେଦ କରିଛନ୍ତି, ସେମାନଙ୍କ ପାଖରୁ ଜାଗା ଅଧିଗ୍ରହଣ କରାଯାଇଛି ଏବଂ 75 ମିଟର ପରେ ତାଙ୍କର ମହାପ୍ରଭୁଙ୍କର ଯେଉଁ ରହିଛି ମେଘନାଦ ପାଚେରୀ ଠାରୁ 75 ମିଟର ଅବଧି ପରେ ତାଙ୍କର ସୁରକ୍ଷା ପ୍ରାଚୀର ନିର୍ମାଣ ହେବା କଥା, ଯାହାଦ୍ୱାରା କି ସେଠାରେ ଅନେକ ବ୍ୟବସ୍ଥା ପାଇଁ ମଧ୍ୟ ପ୍ରସ୍ତାବ ରହିଥିଲା ଏବଂ କିଭଳି ଭାବରେ ଯେଉଁ ଆତଙ୍କବାଦୀଙ୍କୁ ପ୍ରତିହତ କରାଯାଇପାରିବ ତାକୁ ନେଇକରି ମଧ୍ୟ ସେଠି ସିଷ୍ଟମ ଡେଭଲପ୍ କରାଯିବାର ଥିଲା ଏବଂ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ତାକୁ ନେଇକରି ରାଜ୍ୟ ସରକାର ବର୍ତ୍ତମାନ କାମ ଚଲାଇଛନ୍ତି ଏବଂ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଜାଗା ଅଧିଗ୍ରହଣ କାର୍ଯ୍ୟ ବା ଉଚ୍ଛେଦ କାର୍ଯ୍ୟ। ତେଣୁ ଖୁବ୍ ଶୀଘ୍ର ଏଇ ଯେଉଁ ସୁରକ୍ଷା ପ୍ରାଚୀର ନିର୍ମାଣ ହୋଇଥାନ୍ତା, କିନ୍ତୁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ର ସରକାର ପୁନର୍ବାର ତାଙ୍କ ଉପରେ ଆଉ ଗୋଟେ ବୋଝ ଲଦିଦେଲେ, ତାକୁ ନେଇକରି ବର୍ତ୍ତମାନ କିଭଳି ସୁରକ୍ଷା ପ୍ରାଚୀର ନିର୍ମାଣ ହେବ ତାକୁ ନେଇକରି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଜାତୀୟ ମନୁମେଣ୍ଟାଲ ଯେଉଁ ଅଥରିଟି ରହିଛନ୍ତି ସିଏ ଏବେ ଯେଉଁ ବାଇଲ କରିବା ପାଇଁ ଯେଉଁ ପ୍ରସ୍ତାବ ମାଗିଛନ୍ତି ବା ମତାମତ ମାଗିଛନ୍ତି ତାହା ଏବେ ରାଜ୍ୟ ସରକାରଙ୍କୁ ଅଡ଼ୁଆରେ ପକାଇଛି। ଆମେ ଯଦି କହିପାରିବା, ଯେହେତୁ ମନ୍ଦିରର ଚତୁଃପାର୍ଶ୍ୱରେ ସୁରକ୍ଷା ପ୍ରାଚୀର କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଏବେ ଯେଉଁ ଆଉ ଅଧିକ 25 ମିଟର ଜାଗା ନେବା ପାଇଁ ବର୍ତ୍ତମାନ ପ୍ରସ୍ତାବ ଦେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ଶ୍ରୀମନ୍ଦିରକୁ ଯେଉଁ ଉନ୍ନତିକରଣ କରାଯାଇ ଯାଇଥାନ୍ତା ତା ସେଇ କାର୍ଯ୍ୟରେ ବାଧା ଉପୁଜିବ। କାରଣ ଯେଉଁ ମନୁମେଣ୍ଟ ଅଥରିଟିଙ୍କ କହିବା କଥା ଅନୁସାରେ ଯେ 100 ମିଟର ଭିତରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ ଏବଂ 100 ମିଟରରୁ 200 ମିଟର ଯେଉଁ ରହିଛି ଟୋଟାଲ 300 ମିଟର ଏ ପରିଧି ମଧ୍ୟରେ ମଧ୍ୟ ଯିଏ ନିର୍ମାଣ କାର୍ଯ୍ୟ କରିବ ସେମାନେ ଆମର ମନୁମେଣ୍ଟାଲ ଯେଉଁ ଅଥରିଟି ଅଛନ୍ତି ତାଙ୍କଠାରୁ ଅନୁମତି ନେଇକରି ସେ ନିର୍ମାଣ କାର୍ଯ୍ୟ କରିବ। କିନ୍ତୁ ଏସବୁ ଘଟଣାକୁ ନେଇକରି ସେବାୟତଙ୍କ ମହଲରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ବୁଦ୍ଧିଜୀବୀଙ୍କ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମେ ଯଦି କହିପାରିବା, ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକ ସମ୍ପୃକ୍ତ ବିଭାଗକୁ ଚିଠି ଲେଖିକିରି ଏହାକୁ ପ୍ରତ୍ୟାହାର କରି ନେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ କହିବା, ସେବାୟତ ମହଲରେ ମଧ୍ୟ ଆଜି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ତାଙ୍କର ସେମାନେ କଡ଼ା ପ୍ରତିବାଦ ଦେଖାଇଥିଲେ ଏବଂ ସମସ୍ତଙ୍କର ଦାବି ଥିଲା ଯେ ଯଦି ସେବାୟତମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଠିଯିବେ ବା ତାଙ୍କର ଜାଗାକୁ ଉଚ୍ଛେଦ କରାଯିବ, ତେବେ ମହାପ୍ରଭୁଙ୍କ ସେବା ପୂଜା କିଭଳି ଭାବରେ ଶୃଙ୍ଖଳିତ ହେବ। ଏବଂ କାରଣ ଯେହେତୁ ଶ୍ରୀମନ୍ଦିର ଯେବେଠୁ ଏଠି ନିର୍ମାଣ ହେଇଛି, ମହାପ୍ରଭୁ ଯେବେଠୁ ଏଠି ପୂଜା ପାଉଛନ୍ତି, ସେଇ ସମୟରୁ ସେବାୟତମାନେ ଏଇ ମନ୍ଦିର ପାଖାପାଖି ରହିକରି ମହାପ୍ରଭୁଙ୍କ ସେବା ପୂଜାକୁ ଅତି ଶୃଙ୍ଖଳିତ କରିଥାନ୍ତି। କିନ୍ତୁ ଯଦି ସେବାୟତଙ୍କୁ ଧୀରେ ଧୀରେ ଦୂରେଇ ଦିଆଯିବ ତାହେଲେ ସେବା ପୂଜାରେ ନିଶ୍ଚିତ ଭାବରେ ବାଧା ଉପୁଜିବ। ତେଣୁ ତୁରନ୍ତ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ସମ୍ପୃକ୍ତ ବିଭାଗ ରହିଛି କି ମନୁମେଣ୍ଟ ଅଥରିଟି, ତୁରନ୍ତ ଏଇ ଯେଉଁ ବାଇ ଲ ସିଷ୍ଟମକୁ ପ୍ରତ୍ୟାହାର କରନ୍ତୁ ଏବଂ ପ୍ରତ୍ୟାହାର ନ କଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ ତେଜିବ ବୋଲି ସେମାନେ ଚେତାବନୀ ଶୁଣାଇଛନ୍ତି।
ବାଲେଶ୍ୱର ସହରର ବିଭିନ୍ନ ୱାର୍ଡ କିଭଳି ଅଛି ଏବଂ ପରିମଳ ବ୍ୟବସ୍ଥା କିଭଳି ଭାବେ ରହିଛି, ପରିଷ୍କାର ପରିଚ୍ଛନ୍ନ ହେଉଛି କି ନାହିଁ, ଏହାକୁ ନେଇକି ଆମେ କହିପାରିବା ଗତକାଲି ବିଳମ୍ବିତ ରାତିରେ ଯିଏ ଅଛନ୍ତି ସଦର ବିଧାୟକ ଯିଏ ଅଛନ୍ତି ସ୍ୱରୂପ ଦାସ ଏବଂ ପୌରପାଳିକାର ଯିଏ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶିଷ ଈଶ୍ୱର ପାଟିଲ, ଉଭୟ ଗତକାଲି ରାତିରେ ସାଇକେଲ ଯୋଗେ ବିଭିନ୍ନ ୱାର୍ଡ ବୁଲି ପରିଦର୍ଶନ କରିଥିଲେ। ଏହା ସହିତ ଆମେ କହିପାରିବା ଯିଏ ରହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ସିଏ ମଧ୍ୟ ସାଇକେଲରେ ବିଧାୟକଙ୍କ ସହିତ ବିଭିନ୍ନ ସହରର ବିଭିନ୍ନ ୱାର୍ଡ ପରିକ୍ରମା କରିଥିଲେ। ତ ଆମେ କହିପାରିବା ପୂର୍ବରୁ ଯେଭଳି ଭାବେ ଅଭିଯୋଗ ହେଉଥିଲା କିଛି ସ୍ଥାନରେ
କେନ୍ଦୁଝର ଜିଲ୍ଲାର ଖଣି ସହର ହେଉଛି ବଡ଼ବିଲ।
ପ୍ରତ୍ୟେକ ଦିନ ଏଠି ଦୁର୍ଘଟଣା ଘଟୁଛି, ଭାରିଯାନ ଗୁଡ଼ିକ ଓଲଟି ପଡ଼ୁଛି ତ କେଉଁଠି ମୁହାଁମୁହିଁ ଧକ୍କା ହେବାର ଖବର ମଧ୍ୟ ମିଳୁଛି, ଯାହାଫଳରେ ଦୈନିକ ଭାବରେ ଧନ ଜୀବନ ହାନି ଘଟୁଛି। ତେବେ ଏ ନେଇକି ପ୍ରଶାସନ ଚିନ୍ତା କରୁଛି, ସ୍ଥାନୀୟ ଲୋକମାନେ ଚିନ୍ତାରେ ଅଛନ୍ତି। ତେବେ ପ୍ରକୃତ କାରଣ ଏପର୍ଯ୍ୟନ୍ତ କେହି ବାହାର କରିପାରିନାହାନ୍ତି, ଯାହାଫଳରେ ଦୁର୍ଘଟଣାର ଶିକାର ହେବା ବ୍ୟକ୍ତି ଦିନକୁ ଦିନ ବଢ଼ି ଚାଲିଛନ୍ତି, ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି ଏବଂ ଦୁର୍ଘଟଣା କମିବାର ନାଁ ଧରୁନି। ବଡ଼ବିଲ ସହରରେ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ ବେଆଇନ ପାର୍କିଂ ହେଉଛି, ଗାଡ଼ି ଗୁଡ଼ିକ ଦିନ ଦିନ ଧରି ରାସ୍ତା ଉପରେ ଛିଡ଼ା ହୋଇ ରହୁଛି, ଯାହାଫଳରେ ଏଭଳି ଦୁର୍ଘଟଣା ଘଟୁଛି ବୋଲି ସାଧାରଣ ଅଭିଯୋଗ ହେଉଛି। ତେବେ ଏ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ସେଭଳି କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାଫଳରେ ଗାଡ଼ି ପାର୍କିଂ ଏକ ଯେଉଁ ବିମାରୀ ଭଳି ଦେଖିବାକୁ ମିଳୁଛି ଏବଂ ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ସହର ଭିତର ଦେଖନ୍ତୁ, ମୁଖ୍ୟ ରାସ୍ତା ଦେଖନ୍ତୁ, ଯେଉଁଠି ବି ଦେଖିବେ ସବୁ ସମୟରେ ଶହ ଶହ ସଂଖ୍ୟାରେ ଭାରିଯାନ ଛିଡ଼ା ହୋଇ ରହିଥାଏ, ଯାହାଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି ଏବଂ ଧନଜୀବନ ହାନି ଘଟୁଛି। ଏ ନେଇକି ଚିନ୍ତା କରିବାର ସମୟ ଆସିଛି ଏବଂ ଯେଉଁ ବେଆଇନ ପାର୍କିଂ ଅଛି ସେଗୁଡ଼ିକ ଯଥାଶୀଘ୍ର ହଟାଇବାକୁ ସାଧାରଣରେ ଦାବି ହେଉଛି।
ରାସ୍ତା ନିର୍ମାଣକୁ ନେଇ 17 ଖଣ୍ଡ ଗାଁ ଲୋକଙ୍କ ବିରୋଧ, ଏହାକୁ ନେଇ ଗ୍ରାମରେ ଉତ୍ତେଜନା, ଉତ୍ତେଜିତ ଲୋକଙ୍କ ରାସ୍ତା ଅବରୋଧ। ଏପରି ଘଟଣା ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ବୁଡ଼ୁପାଇ ଗାଁରେ। ବୁଡ଼ୁପାଇ ଗାଁରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତିଆରି ହେଉଛି ରାସ୍ତା। ଏହି ରାସ୍ତା ଜଙ୍ଗଲ ରାସ୍ତା ଦେଇ ଯାଉଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଢିପାମାଳ ଗ୍ରାମବାସୀ। ତେବେ ସେମାନଙ୍କ କଥା ହେଲା ଯେ ଏଇ ରାସ୍ତା ଉପରେ 17 ଖଣ୍ଡ ଗ୍ରାମବାସୀ ନିର୍ଭର କରୁଛନ୍ତି। ଯଦି ଢିପାମାଳ ଗାଁ ଭିତର ଦେଇ ଯିବ ତେବେ ଗ୍ରାମବାସୀମାନଙ୍କର ଏହାକୁ ନେଇ ସୁବିଧା ଏବଂ ସମସ୍ୟାର ସମାଧାନ ମଧ୍ୟ ହେବ। କିନ୍ତୁ ଏହାକୁ ହେୟଜ୍ଞାନ କରି ବିଭାଗ ପକ୍ଷରୁ ବୁଡ଼ୁପାଇ ଗାଁ ଭିତର ଦେଇ ରାସ୍ତା ଯାଉଥିବା ବେଳେ ତେବେ ଦୀପାମାଳ ଏବଂ ଅନ୍ୟ ପଞ୍ଚାୟତର ଲୋକମାନେ ଏହାକୁ ଯାତାୟାତରେ ସୁବିଧା ବା କୌଣସି ସୁଯୋଗ ପାଇପାରିବେ ନାହିଁ। ଏହାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ 7 ବର୍ଷ ଧରି ଏ ରାସ୍ତା କାର୍ଯ୍ୟ ସରିପାରୁନାହିଁ। ତ ଏହାକୁ ନେଇ 17 ଖଣ୍ଡ ଗ୍ରାମବାସୀ ରାସ୍ତାରୋକ କରିବା ସହ ଆଗକୁ ଏପରି ଅବସ୍ଥା ହେଲେ ଏହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହ ବିଭିନ୍ନ ସମୟରେ ବିବାଦ ସୃଷ୍ଟି ହେବ ବୋଲି ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଏ ଦିଗରେ କୌଣସି ସାହାଯ୍ୟ ବା ସହଯୋଗ ମିଳୁନଥିବା ବେଳେ ଏହାକୁ ନେଇ ଆଗାମୀ ଦିନରେ ସମସ୍ୟା ଦେଖାଦେଇଛି। ତେବେ ଏପରି ଅବସ୍ଥାରେ ପ୍ରଶାସନ କି ନିଷ୍ପତ୍ତି ନେଉଛି ଏବଂ ଗ୍ରାମବାସୀଙ୍କ ଦାବି କିପରି ଗ୍ରହଣ କରୁଛି ତାକୁ ନେଇ ଅପେକ୍ଷା। ତେବେ ଆଗାମୀ ଦିନରେ ଏହାର ସମସ୍ୟାର ସମାଧାନ କରି 17 ଖଣ୍ଡ ଗ୍ରାମବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ନିଷ୍ପତ୍ତି ନେବ ବୋଲି ଆଶା କରିଛନ୍ତି ଦୀପାମାଳ ଗ୍ରାମବାସୀ। ପ୍ରଶାସନ ଓ ପୋଲିସ ପକ୍ଷରୁ ଏହାକୁ ନେଇ ଆଲୋଚନା ଚାଲିଥିବା ବେଳେ ଏ ସମସ୍ୟାର ଶୀଘ୍ର ସମାଧାନ ହୋଇଯିବ ବୋଲି ମଧ୍ୟ ଆଶା ରହିଛି।
କେନ୍ଦ୍ର ସରକାରଙ୍କର କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଦୀର୍ଘ ଦିନ ହେବ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଏହାପରେ ଏହି ଆନ୍ଦୋଳନ ସାରା ଦେଶକୁ ବ୍ୟାପିଥିଲା ଏବଂ ଆଜି ହେଉଛି କେନ୍ଦୁଝର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚକାଜାମ ଦିଆଯାଇଛି। ଇଏ ହେଉଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗାର 49 ନମ୍ବର ଜାତୀୟ ରାଜପଥ, ଯେଉଁଠି ଦିନ 12ଟାରୁ ଠିକ୍ ଚକାଜାମ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ଯେଉଁ ଚାଷୀ ଭାଇମାନେ ରଖିଛନ୍ତି, ମହିଳା ଚାଷୀ ରହିଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଏହି ରାସ୍ତା ହେଉଛି କେନ୍ଦୁଝର ଜିଲ୍ଲା କଲିକତା ବମ୍ବେର ଯୋଗାଯୋଗ କରେ। ଏହି ଆନ୍ଦୋଳନ ଚକାଜାମ ପରେ ଦେଖୁଛନ୍ତି କେନ୍ଦୁଝର ଜିଲ୍ଲାର ଉଭୟ ପାର୍ଶ୍ୱର ଯେଉଁ ଏନ୍ଏଚ୍ ଜାତୀୟ ରାଜପଥ ରହିଛି, ସମ୍ପୂର୍ଣ୍ଣ ରୂପେ ଗାଡ଼ି ଯାତାୟାତ ବନ୍ଦ ରହିଛି, ଗାଡ଼ି ମଟର ଗୁଡ଼ିକ ଅଟକି ରହିଛି ଏବଂ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାରେ ଚକାଜାମ କରିଛନ୍ତି। କ'ଣ ରହିଛି ନେଇକି ସିଧାସଳଖ ସିଧା ଚାଷୀଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଆନ୍ଦୋଳନ ଆଜି ଚକାଜାମ ଦେଇଛନ୍ତି, କ'ଣ ଆପଣଙ୍କର ଦାବି କ'ଣ ରହିଛି?
ଆମର ଦେଖନ୍ତୁ, ଆଜି 62 ଦିନ ହେବ ଯେଉଁ କେନ୍ଦ୍ର ସରକାର ତିନୋଟି କଡ଼ା କାନୁନ ଆଣିଛନ୍ତି, ତାକୁ କେମିତି ପ୍ରତିହାର କରାଯିବ ସେ ନେଇକି ଆଜି ଆମର ସିନ୍ଧୁ ବୁଡର, ଗାଜି ବୁଡର, ଟିକ୍ରି ବୁଡର, ପ୍ରତ୍ୟେକ ବୁଡର ମାନଙ୍କରେ ଚାଷୀ ଭାଇମାନେ ଆଜି ବସିଛନ୍ତି। ସରକାର ତାଙ୍କୁ ଲୋକ ଲଗେଇକି ଯେଉଁ କଷ୍ଟ ହଇରାଣ କରୁଛନ୍ତି, ପାଣି ମାଡ଼, ଲାଠି ଚାର୍ଜ, ଟିୟର ଗ୍ୟାସ୍, ବିଭିନ୍ନ କଷ୍ଟ ଦେଲା ପରେ ବି ଚାଷୀ ଆଜି ତାର ଯନ୍ତ୍ରଣା ସହିକି ଚାଷୀ ଅହିଂସା ପଥରେ ଚାଲିଛି। ଏଣୁକରି ଚାଷୀ ବସିଛି ତାର ହକ୍ ପାଇଁ, ତାର ପେଟ ପାଟଣା, ତାର ପିଲା ଛୁଆ ଭବିଷ୍ୟତ ନେଇକି ଆଜି ଚାଷୀ ରାଜରାସ୍ତାରେ ଓହ୍ଲେଇଛି। ବିଜେପି ସରକାର କେମିତି ଚାଷୀ ସଂଗଠନକୁ ଭଣ୍ଡୁର କରିବ ସେ ନେଇକି ବିଭିନ୍ନ ଷଡ଼ଯନ୍ତ୍ର କରିଛନ୍ତି। ହେଲେ ବି ଚାଷୀ ତାକୁ ଧୈର୍ଯ୍ୟର ସହକାରେ ମାନିକି ବସିକି ରହିଛନ୍ତି। ଯେ ପର୍ଯ୍ୟନ୍ତ ତିନୋଟି କୃଷି କଡ଼ା ଆଇନ ପ୍ରତିହାର ନ ହେଇଛି ସେ ପର୍ଯ୍ୟନ୍ତ ଚାଷୀ ଭାଇମାନେ ରାଜରାସ୍ତାରୁ ହଟିବେ ନାହିଁ। ଆଉ ଯେଉଁ ଆମର କଡ଼ା କୃଷି ଏମ୍ଏସ୍ପି, ଧାନର ଏମ୍ଏସ୍ପି ସେଟା ଯେ ପର୍ଯ୍ୟନ୍ତ ଲାଗୁ ନ ହେଇଛି ସେ ପର୍ଯ୍ୟନ୍ତ ଚାଷୀ ଭାଇମାନେ ହଟିବେ ନାହିଁ। ଆଗକୁ ପୁଣି ତୀବ୍ର ଗତିରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇବେ।
49 ନମ୍ବର ଆଜି କେଉଁଠି ଅବରୋଧ କରିଛନ୍ତି କ'ଣ?
ଆଜି ତୁରୁମୁଙ୍ଗାଠାରେ 49 ନମ୍ବର ଜାତୀୟ ରାଜପଥ ବନ୍ଦ ହେଇଛି। ଶହ ଶହ ସଂଖ୍ୟାରେ ଗାଡ଼ି ମଟର ମଧ୍ୟ ବନ୍ଦ ହେଇକି ରହିଛି।
କ'ଣ ଦାବି ରହିଛି ଆପଣ ଆଗକୁ ନହେଲେ ଦାବି କ'ଣ?
ଯଦି ସରକାର ଏହାର ପ୍ରତିକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମ ରାଜରାସ୍ତା ପ୍ରତ୍ୟେକ କେନ୍ଦୁଝର ଜିଲ୍ଲାରୁ ଯେଉଁ ଖଣି ପାଣି ଅଲଗା ରାଜ୍ୟମାନଙ୍କୁ ଯାଉଛି, ତାହା ଶହ ଶହ ସଂଖ୍ୟାରେ ଚାଷୀ ଭାଇ ଓ ଭଉଣୀମାନେ ଓହ୍ଲେଇବୁ, ତାହା ବନ୍ଦ କରିବୁ, ପ୍ରତ୍ୟେକ ରାସ୍ତାଘାଟ ଜାମ୍ କରିବୁ।
ତ ଶୁଣୁଥିଲେ, ନିଶ୍ଚୟ ରୂପରେ ଆକ୍ରୋଶ ରହିଛି ଚାଷୀଙ୍କ ମଧ୍ୟରେ ଏବଂ ଚାଷୀମାନେ ଯେଉଁ କୃଷି ଆଇନ ଆଣିଛନ୍ତି ତାକୁ ବିରୋଧ କରୁଛନ୍ତି ଏବଂ ଆଗାମୀ ଦିନରେ ଯଦି କୃଷି ଆଇନକୁ ଯଦି ପ୍ରତ୍ୟାହାର ନ କରନ୍ତି ସରକାର, ତେବେ ନିଶ୍ଚୟ ରୂପରେ ଚକା ଜାମ୍ କରିବା ସହ ସମସ୍ତ ଜାତୀୟ ରାଜପଥକୁ ଅବରୋଧ କରିବେ। ଦେଖୁଛନ୍ତି, ଆମ ସହିତ ଆହୁରି କିଛି ପୁରୁଷ ଚାଷୀ ଅଛନ୍ତି। ସାର୍, ଏ ଯେଉଁ କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଆଜି 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି, ଚକା ଜାମ୍ ଯେଉଁ ବାର କରିଛନ୍ତି, କ'ଣ ଦାବି ରହିଛି ଆପଣଙ୍କର ଆଉ କ'ଣ ପାଇଁ ଚକା ଜାମ୍, କେଉଁଠି କରିଛନ୍ତି ଚକା ଜାମ୍ ଇଏ?
ଆଜ୍ଞା, ତୁରୁମୁଙ୍ଗା NH ଆଜ୍ଞା ବନ୍ଦ ହେଇଛି। ଆମର ଦାବି ହେଉଛି ଯେ ଯେଉଁ କଳା ଆଇନ ଆଣିଛନ୍ତି ସେଣ୍ଟର, ତାକୁ ପ୍ରତ୍ୟାହାର କରନ୍ତୁ ଆଉ NSP guarantee କରନ୍ତୁ ଆଉ ଚାଷୀମାନେ କେମିତି ସୁଖରେ ରହିବେ ସେ ଚିନ୍ତା କରନ୍ତୁ, ନହେଲେ ଆଗାମୀ ଦିନରେ ଇଏ ଚାଷୀ ଆନ୍ଦୋଳନ ତେଜିବ ଆଜ୍ଞା।
ତ ନିଶ୍ଚୟ ରୂପରେ ଚାଷୀ ଆନ୍ଦୋଳନ ଆଗକୁ ତେଜିବ ଏବଂ ଯାହା ସିଧାସଳଖ ଚାଷୀମାନେ କହୁଛନ୍ତି। ସାର୍, ସରକାର ବର୍ତ୍ତମାନ ଚାଷୀ ଯେଉଁ ଆଇନ ବିରୋଧ ଆପଣ କରୁଛନ୍ତି, ତିନୋଟି ଆଇନକୁ ବିରୋଧ କରୁଛନ୍ତି ଏବଂ MSPକୁ ଆପଣ ଯେଉଁ ମାନ୍ୟତା ଦାବି କରୁଛନ୍ତି, ତା ସହିତ ଆଉ କ'ଣ ଦାବି ଅଛି ନା ଏ ତିନୋଟି ଦାବି ନେଇକି ଆପଣ ଆଜି ଚକାଜାମ କରୁଛନ୍ତି ନା କ'ଣ?
MSP କାନୁନ କରିବା ସହ ଯେଉଁ ଧାନ ମଣ୍ଡିରେ ଯେଉଁ ଅଭାବୀ ବିକ୍ରି ହେଉଛି, ଚାଷୀ କେମିତି ହଇରାଣ ହେଉଛନ୍ତି, ତାକୁ ସରକାର ଆଖି ଆଗରେ ନ ରଖିକିରି କେମିତି ପ୍ରାଇଭେଟ ଯେଉଁ ମଣ୍ଡି ବ୍ୟବସ୍ଥାକୁ ସରକାର ଯେଉଁ କମ୍ପାନୀ ହାତରେ ଟେକି ଦେଉଛି, ତାକୁ ଆମେ ବିରୋଧ କରୁଛୁ। ସରକାର କେମିତି ସୁଚାରୁ ରୂପରେ ଚାଷୀଙ୍କର ହକକୁ କେମିତି ନ୍ୟାଯ୍ୟ ଦାବିକୁ କେମିତି ଦେବା ଆଳରେ ସରକାର ହାତରେ ଯେଉଁ ନ୍ୟାଯ୍ୟ ଦାବି ଟେକି ଦେଉଛନ୍ତି, ତାର କେମିତି ପ୍ରତ୍ୟାହାର କରାଯିବ, ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଯେ ସରକାର ଚାଷୀମାନଙ୍କର ହକକୁ ଛଡ଼େଇକିରି ଯେ କମ୍ପାନୀ ହାତରେ, ଯେଉଁ ଆଜି ଜିଓ କମ୍ପାନୀ ହାତରେ ଯେମିତି ଏଇ ଯେଉଁ ଆମର ନେଟୱାର୍କ ବ୍ୟବସ୍ଥା କଲେ, ସ୍କୁଲ ବ୍ୟବସ୍ଥା ଯେଉଁ କମ୍ପାନୀ ହାତରେ ଟେକି ଦେଉଛି, ସ୍କୁଲ ବନ୍ଦ, 14,000 ଯେଉଁ ସ୍କୁଲ ଓଡ଼ିଶାରେ ବନ୍ଦ ହେବାକୁ ଯାଉଛି, ଏଇ ବ୍ୟବସ୍ଥାରେ ଯେମିତି ପୁନରାବୃତ୍ତି ନ ହୁଏ, ସେଇ ସରକାରକୁ ସେଇଥିପାଇଁ ଚେତାବନୀ ଦିଆହେଉଛି। ତେଣୁକରି ଆମେ 49 ନମ୍ବର ଜାତୀୟ ରାଜପଥ ଆଜି ଅବରୋଧ କରୁଛୁ। ଜୟ କିଷାନ।
ତ ନିଶ୍ଚୟ ରୂପେ ଶୁଣିଥିଲେ, କୃଷି ଆଇନକୁ ବିରୋଧ କରିଛନ୍ତି ଏବଂ ଧାନର ଅଭାବ ବିକ୍ରି ଯେଉଁ ରହିଛି, ବିଭିନ୍ନ ମଣ୍ଡିରେ ଚାଷୀମାନେ ଧାନର ଅଭାବ ବିକ୍ରି ର ଶିକାର ମଧ୍ୟ ହେଉଛନ୍ତି, ତାହାକୁ ମଧ୍ୟ ବିରୋଧ କରିଛନ୍ତି। ଯଦି କେନ୍ଦ୍ର ସରକାର ଆଣିଥିବା ଏହି କୃଷି ଆଇନକୁ ଯଦି ତୁରନ୍ତ ପ୍ରତ୍ୟାହାର ନ କରନ୍ତି ଏବଂ MSPକୁ ଯଦି ଗ୍ୟାରେଣ୍ଟି, ଯେଉଁ MSPର ଧାର୍ଯ୍ୟ ରହିଛି ମୂଲ୍ୟ, ତାକୁ ଯଦି କୌଣସି ପ୍ରକାର ସୁଧାର ନ କରନ୍ତି, ଏଇଭଳିଆ ଚାଷୀ ଆନ୍ଦୋଳନ ପ୍ରତିଦିନ ଦେଖିବାକୁ ମିଳିବ କେନ୍ଦୁଝର ଜିଲ୍ଲାରେ। ଆଜି 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତେବେ ଜିଲ୍ଲାର ବିଭିନ୍ନ ଖଣିଜ ପଦାର୍ଥ ଓ ପରିବହନକୁ ମଧ୍ୟ ଠପ୍ କରିବା ପାଇଁ ଚେତାବନୀ ଦେଇଛନ୍ତି।
କୃଷି ଓ କୃଷକର ଉନ୍ନତି କରିବା ପାଇଁ ସରକାର ଅନେକ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ଅନେକ ସ୍ଥାନରେ ସଠିକ୍ ଭାବରେ ଏହା କାର୍ଯ୍ୟକାରୀ ହେଉନଥିବା କାରଣରୁ ଏହି କୋଟି କୋଟି ଟଙ୍କା ପାଣିରେ ଭାସି ଯାଉଛି। ଏହିପରି ଏକ ଉଦାହରଣ ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେବଣା ପଳାସପାଳ ଅଞ୍ଚଳରେ। ରେବଣା ପଳାସପାଳରେ କୁସେଇ ନଦୀରେ ଆଡ଼ିବନ୍ଧ ତିଆରି କରି ସ୍ୱପ୍ନ ଦେଖାଯାଇଥିଲା, ଏହି ଅଞ୍ଚଳକୁ ଜଳସେଚନ କରାଯିବ ଏବଂ ଏଠିକାର ଚାଷୀ ଦୁଇ ଫସଲ କରି ଦୁଇ ପଇସା ଭଲ ରୋଜଗାର କରିବେ। ତେବେ ଏହି ଆଡ଼ିବନ୍ଧ ନିର୍ମାଣ ପରେ ଏହି ବନ୍ଧର ତଳ ଅଞ୍ଚଳରେ ଥିବା 4-5ଟି ପଞ୍ଚାୟତର ହେକ୍ଟର ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ ଆବଶ୍ୟକ ଥିଲା ଏକ ଶାଖା କେନାଲ ଏବଂ ଶାଖା କେନାଲ ନିର୍ମାଣ ଆରମ୍ଭ ହୋଇଥିଲା 1981 ଓ 82 ମସିହାରେ। କିନ୍ତୁ ଏହିଠାରେ 800 ମିଟର ଜଙ୍ଗଲ ଜମି ପଡ଼ିଥିବା କାରଣରୁ ଆଜି ପର୍ଯ୍ୟନ୍ତ ବନ ବିଭାଗର ଅନୁମତି ମିଳିନାହିଁ, ଯାହାଫଳରେ କି ଏହି ଶାଖା କେନାଲର କାମ ଦୀର୍ଘ 40 ବର୍ଷ ହେଲା ସ୍ଥଗିତ ରହିଛି। ଅନ୍ୟପଟେ ଏହି ପାଣିକୁ ଅପେକ୍ଷା କରିଥିବା ଚାଷୀମାନେ ବାରମ୍ବାର ବିଭାଗୀୟ ଅଧିକାରୀ କୁହନ୍ତୁ, ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ନିକଟରେ ବାରମ୍ବାର ଗୁହାରି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବିଭାଗ ସହିତ ସମନ୍ୱୟ ହୋଇନଥିବା କାରଣରୁ ଏହି କେନାଲ କାର୍ଯ୍ୟ ସେହିଠାରେ ହିଁ ସ୍ଥଗିତ ରହିଛି। ତେବେ ଦୁଇ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏହାକୁ ତତ୍ପରତା ସହିତ ଗ୍ରହଣ କରିବା ପରେ କିଭଳି ଭାବେ ଏହି କେନାଲ ନିର୍ମାଣ ହେବ ଏବଂ ଚାଷୀମାନେ ଉପକୃତ ହେବେ, ତା ପ୍ରତି ଦୃଷ୍ଟି ଦେବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଟି ପଞ୍ଚାୟତ ଗଣ୍ଡିବେଡ଼ ଗ୍ରାମକୁ ଆଦର୍ଶ ଗ୍ରାମ ଭାବେ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଖଇରା ନିର୍ବାଚନ ମଣ୍ଡଳୀର ସମିତି ସଭ୍ୟା ଓ ସରପଞ୍ଚ ସହିତ ଜିଲ୍ଲା ପରିଷଦ ସଭ୍ୟା ଓ ଅନ୍ୟ ବ୍ଲକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ରହିଥିଲା ବେଳେ ଏକ ଉଚ୍ଚସ୍ତରୀୟ ଗ୍ରାମ କମିଟିର ଗଠନ କରାଯାଇଥିଲା। ଏହି କମିଟି ଗଠନ କରାଯାଇ ଏକ ଆଲୋଚନା କରାଯାଇଥିଲା କିଭଳି ଏହି ଗାଁକୁ ବିକାଶ କରାଯିବ।
ଅନ୍ୟପଟେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ନବୀନ ସରକାରଙ୍କ ଭିନ୍ନ ଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ ଓ ଏଇଭଳି ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ ଗ୍ରାମରେ ଜାରି ରହିଥିଲା ବେଳେ ଏ ଆଦର୍ଶ ଗ୍ରାମ ଯେ ଗଣ୍ଡିବେରକୁ ଘୋଷଣା କରାଯାଇଛି, ତାହେଲେ ଏଇ ଗ୍ରାମର ଯାହା ବି ଉନ୍ନତି ହେଇଛି, ଆଗାମୀ ଦିନ କିଭଳି ଅଧିକା ଉନ୍ନତି ହେଇପାରିବ, ରାସ୍ତା, ଶିକ୍ଷା ଓ ବିଭିନ୍ନ ପ୍ରକାର ଯେଉଁ ଉନ୍ନତି ହେଇପାରିବ ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଗ୍ରାମବାସୀମାନେ ଖୁସି ବ୍ୟକ୍ତ କରିଥିଲା ବେଳେ ଆଶା ରଖିଛନ୍ତି ଆଗାମୀ ଦିନ ଏହି ଆଦର୍ଶ ଗ୍ରାମ ଭାବେ ଗଣ୍ଡିବେର ନିଶ୍ଚିତ ଉନ୍ନତି ହେବ।
କେନ୍ଦୁଝର ଷ୍ଟାଡିୟମଠାରେ ଓଡ଼ିଶା ଟାଇକେଣ୍ଡୁ ଆସୋସିଏସନ୍ ଓ କେନ୍ଦୁଝର ଟାଇକେଣ୍ଡୁ ଭାବରେ 3 ଦିନିଆ ଶୀତକାଳୀନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 3 ଦିନ ଧରି ଚାଲିଥିବା ଏହି ଶୀତକାଳୀନ ଟାଇକେଣ୍ଡୁ ଶିବିରରେ ଶତାଧିକ ଯୁବକ ଯୁବତୀମାନେ ଯୋଗ ଦେଇଥିଲେ। ଆଉ ଏହି ଶୀତକାଳୀନ ଟାଇକେଣ୍ଡୁ ଶିବିରକୁ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଆସୋସିଏସନର ମୁଖ୍ୟ ଗୋପାଳ ଚନ୍ଦ୍ର ରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ 3 ଦିନ ଧରି ପିଲାଙ୍କୁ ବିଭିନ୍ନ କଳା ଓ ପ୍ରଶିକ୍ଷଣ ଦେଇଥିଲେ। ତେବେ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ସମୟରେ ଟାଇକେଣ୍ଡୁର ସୁନାମ ଅର୍ଜନ ଲାଭ କରୁଥିବା ବେଳେ ଏହି ଟାଇକେଣ୍ଡୁ ଶିବିର ନିଶ୍ଚୟ ରୂପରେ ଯୁବକ ଯୁବତୀମାନଙ୍କୁ ଆକୃଷ୍ଟ କରିଛି। ଏହା ସହ କେନ୍ଦୁଝର ଜିଲ୍ଲାରେ ଚାଲିଥିବା ଏହି 3 ଦିନିଆ ଶିବିରରେ ବହୁ ଯୁବକ ଯୁବତୀମାନେ ଯୋଗ ଦେଇ 3 ଦିନ ଧରି ବିଭିନ୍ନ ଟାଇକେଣ୍ଡୁର କଳା କୌଶଳ ଶିଖିଥିଲେ। ତେବେ ଆଗାମୀ ଦିନରେ ନିଶ୍ଚୟ ରୂପରେ କେନ୍ଦୁଝର ଜିଲ୍ଲାରେ ଏହିପରି ଭାବରେ ଶୀତକାଳୀନ ଶିବିର ଅନୁଷ୍ଠିତ ହେଲେ ଅନେକ ଯୁବକ ଯୁବତୀମାନେ ଏହି ଖେଳ ପ୍ରତି ଆଗ୍ରହ ସହିତ ଆଗାମୀ ଦିନରେ ଟାଇକଣ୍ଡୁ କେନ୍ଦୁଝର ଜିଲ୍ଲା ପାଇଁ ଅନେକ ପ୍ରକାର ଆଶା ସୃଷ୍ଟି କରିବ ବୋଲି ଜଣାପଡ଼ିଛି।
ଧାମନଗର ବ୍ଲକ ଧୁସୁରୀ ଥାନା କୋଚିଳା ନଦୀ ପଠାରେ ଭାସୁଛି ଅଜଣା ମହିଳାଙ୍କର ଗଳିତ ମୃତଦେହ। ଏଭଳି ଘଟଣା ଦେଖିବାକୁ ମିଳିଛି ଧୁସୁରୀ ଥାନା ଅଧୀନସ୍ଥ ହସନାବାଦ ପଞ୍ଚାୟତ ନିକଟ କୋଚିଳା ନଦୀ ପଠାରେ। ତ ସକାଳୁ ଗ୍ରାମବାସୀମାନେ ଶୌଚ ହେବାକୁ ଯେତେବେଳେ ନଦୀ ପଠାକୁ ଯାଇଥିଲେ, ତ ସେହି ସମୟରେ ନଦୀରେ ଜଣେ ମହିଳାଙ୍କର ଗଳିତ ଶବ ଭାସୁଥିବାର ଦେଖିବାକୁ ମିଳିଛି। ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜଣାପଡ଼ୁଛି, ଶବଟି ପାଖାପାଖି 70 ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଦେହରେ ଯେଉଁ ଲୁଗାଟି ରହିଛି, ଯାହା ଜଣାପଡ଼ୁଛି ସେଇଟା ଜଣେ ମହିଳାଙ୍କର ମୃତଦେହ ବୋଲି। ଅନ୍ୟପଟେ ସ୍ଥାନୀୟ ଲୋକ ଧୁସୁରୀ ପୋଲିସକୁ ଖବର ଦେବା ପରେ ଧୁସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ଯଦି ଦେଖାଯାଏ, ଯେଉଁ କୋଚିଳା ନଦୀର ଉତ୍ତର ପାର୍ଶ୍ୱରେ ଯେଉଁ ରହିଛି ହସନାବାଦ ଘାଟ, ଏ ଘାଟ ନିକଟରେ ଉକ୍ତ ମହିଳାଙ୍କର ମୃତଦେହ ପଡ଼ିଛି। ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଜଣାପଡ଼ୁଛି, ଉକ୍ତ ମହିଳାଙ୍କୁ ବୋଧେ କେହି ଦୁର୍ବୃତ୍ତ ମାରିକି ନଦୀରେ ଫୋପାଡ଼ି ଦେଇଛନ୍ତି। ତ ଯାହାଫଳରେ କି ଶବଟି ପାଖାପାଖି 20ରୁ 25 ଦିନ ହେବ ନଦୀରେ ପଡ଼ିଥିବା ଯାହା ପୋଲିସ ସୂଚନା ଦେଉଛି। ଅନ୍ୟପଟରେ ଧୁସୁରୀ ପୋଲିସ, ଧୁସୁରୀ ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଘଟଣାର ଛାନଭିନ ଆରମ୍ଭ କରିବା ସହିତ ଶବକୁ ଜବତ କରିଛନ୍ତି। ଅନ୍ୟପଟରେ ଯାହା ଧୁସୁରୀ ପୋଲିସ ଯାହା ସୂଚନା ଦେଉଥିଲା ଯେ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଆସିବାର କାର୍ଯ୍ୟକ୍ରମ ରହିଛି। ଘଟଣାର ଯେ ପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ ନ ଆସିଛି, ସେ ପର୍ଯ୍ୟନ୍ତ ଘଟଣାର ସତ୍ୟାସତ୍ୟ କିଛି ପଦାକୁ ଆସୁନି। ଅନ୍ୟପଟରେ ଯେଉଁ ମହିଳାଙ୍କ ଶବଟି ନଦୀରେ ଭାସୁଛି, ତାର ଏପର୍ଯ୍ୟନ୍ତ ଅଦ୍ୟାବଧି କୌଣସି ପରିଚୟ ମିଳିନାହିଁ। ତେବେ ଧୁସୁରୀ ପୋଲିସ କହିବା କଥା, ଘଟଣାର ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ସାଇଣ୍ଟିଫିକ୍ ଟିମ୍ ଆସି ଅଧିକ ତଦନ୍ତ କରିବ। ତାପରେ ଶବ ଜବତ କରି ପଠାଯିବ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ। ତାପରେ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣାରେ କ'ଣ ରହିଛି ସତ୍ୟତା, ତାହା ପଦାକୁ ଆସିବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ 30ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।
ସହ ପ୍ରାୟୋଜକ ସୋନାଲିକା ଲିଡିଂ ଏଗ୍ରି ଇଭଲ୍ୟୁସନ୍।